ଚନ୍ଦ୍ରୟାନ 3ର ସଫଳତା ପରେ ଜୋରଦାର ହୋଇଛି ଚନ୍ଦ୍ରୟାନ 4 ପ୍ରେରଣ ପାଇଁ ପ୍ରସ୍ତୁତି। ଚନ୍ଦ୍ରୟାନ 4 ଦୁଇଟି ପର୍ଯ୍ୟାୟରେ ଲଞ୍ଚ ହେବ। ଚନ୍ଦ୍ରୟାନ 4 କେବଳ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ନାହିଁ, ସେଠାରୁ ଗୋଡ଼ି, ପଥର ଓ ମାଟି ଆଣି ଦେଶକୁ ଫେରିବ। ଚନ୍ଦ୍ରକୁ ମାନବ ମିଶନ ପଠାଇବାରେ ଏହି ମିଶନ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେହିଭଳି ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡର, ରୋଭର ଓ ପ୍ରପଲସନ ମଡ୍ୟୁଲ ଥିବାବେଳେ ଚନ୍ଦ୍ରୟାନ 4ରେ ଦୁଇଟି ଅତିରିକ୍ତ ମଡ୍ୟୁଲ ରହିବ। ଚନ୍ଦ୍ରୟାନ 4ରେ propulsion module, descender module, ascender module, transfer module ଓ ରି ଏଣ୍ଟ୍ରି ମଡ୍ୟୁଲ ରହିବ ବୋଲି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଜାତୀୟ ମହାକାଶ ବିଜ୍ଞାନ ଆଲୋଚନା ଚକ୍ରରେ କହିଛନ୍ତି। ପ୍ରପଲସନ ମଡ୍ୟୁଲ ଚନ୍ଦ୍ରୟାନ 4କୁ ଚନ୍ଦ୍ର କକ୍ଷପଥକୁ ନେବ। ଡିସେଣ୍ଡର ମଡ୍ୟୁଲ ଏହାକୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂରେ ସହାୟତା କରିବ। ଆସେଣ୍ଡର ମଡ୍ୟୁଲ ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରି ଲ୍ୟାଣ୍ଡରରୁ ବାହାରି ପୃଥିବୀକୁ ଫେରିବ। ଟ୍ରାନ୍ସଫର ମଡ୍ୟୁଲ ଆସେଣ୍ଡର ମଡ୍ୟୁଲକୁ ଚନ୍ଦ୍ରର କକ୍ଷପଥରୁ ପୃଥିବୀକୁ ଆଣି ପଥର ଓ ମାଟି ନମୁନା ସଂଗ୍ରହ କରିବ। ରି ଏଣ୍ଟ୍ରି ମଡ୍ୟୁଲ ମାଧ୍ୟମରେ ଚନ୍ଦ୍ରରୁ ସଂଗୃହୀତ ନମୁନା ପୃଥିବୀରେ ପହଞ୍ଚିବ। ଚନ୍ଦ୍ରୟାନ 4 ଦୁଇଟି ପର୍ଯ୍ୟାୟରେ ଲଞ୍ଚ ହେବ। LVM3 launch ଭେହିକିଲରୁ ତିନିଟି ମଡ୍ୟୁଲ ଲଞ୍ଚ ହେବ। ଟ୍ରାନ୍ସଫର ମଡ୍ୟୁଲ ଓ ରି ଏଣ୍ଟ୍ରି ମଡ୍ୟୁଲ PSLVରୁ ଲଞ୍ଚ ହେବ। ତେବେ କେଉଁ ଲଞ୍ଚ ପ୍ରଥମେ ହେବ, ସେ ସମ୍ପର୍କରେ ଇସ୍ରୋ ପକ୍ଷରୁ ଗବେଷଣା ଜାରି ରହିଛି। ଯଦି ସବୁ କିଛି ଯୋଜନା ଅନୁଯାୟୀ ଜାରି ରହେ, ତେବେ 2028 ମସିହାରେ ଚନ୍ଦ୍ରୟାନ 4 ଲଞ୍ଚ ହେବ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଚନ୍ଦ୍ରୟାନ 3 ମିଶନ ସଫଳ ହେବା ପରେ ବର୍ତ୍ତମାନ ଚନ୍ଦ୍ରୟାନ 4 ପ୍ରେରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଦୁଇଟି ପର୍ଯ୍ୟାୟରେ ଯାହା କୁହାଯାଉଛି ଚନ୍ଦ୍ରୟାନ 4 ଲଞ୍ଚ ହେବ ଏବଂ ଆକୁ କେମିତି ଦେଖାଯାଇପାରେ ମହାକାଶ ଗବେଷଣା କ୍ଷେତ୍ରରେ? କାରଣ ଯାହା କୁହାଯାଉଛି ଯେ ଚନ୍ଦ୍ରପୃଷ୍ଠରୁ ଗୋଡ଼ି, ପଥର, ମାଟି ସଂଗ୍ରହ କରି ୟା ପୃଥିବୀ ପୃଷ୍ଠକୁ ଆଣିବ। ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଏଇଟା ଗୋଟିଏ ପ୍ରାରମ୍ଭିକ ସୂଚନା ଦିଆଯାଇଛି ଇସ୍ରୋ ତରଫରୁ। ଚନ୍ଦ୍ରୟାନ 3 ସଫଳତା ପରେ ତ ନିଶ୍ଚିନ୍ତ ଭାବରେ ଆମେ ଚନ୍ଦ୍ରୟାନ 4 ଯିବ ବୋଲି ଆଗରୁ ଆଲୋଚନା କରାଯାଇଥିଲା। ଆଉ ସେଇ ଚନ୍ଦ୍ରୟାନ 4 ବିଷୟରେ ପ୍ରାରମ୍ଭିକ ସଫଳତା, ମାନେ ପ୍ରାରମ୍ଭିକ ସୂଚନାରେ କୁହାଯାଇଛି ଯେ ସେଠୁ ଆମେ ଯିବା, ପୁଣି ଫେରିକି ଆସିବା କିଛି ପଥର ମାଟି ନେଇକିରି। ତ ଦୁଇଟି ପର୍ଯ୍ୟାୟ କଥା ଯୋଉ ଉଠୁଛି, ପ୍ରଥମ କଥା ହେଲା ଆମକୁ ଲଞ୍ଚିଂ କରିବାକୁ ପଡିବ। ପ୍ରଥମ ଲଞ୍ଚିଂଟା ହବ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଆଡକୁ ଯେତେବେଳେ ଯିବ, ଓହ୍ଲେଇବ। ଓହ୍ଲେଇଲା ପରେ ମାଟି ପଥର ସଂଗ୍ରହ କଲା ପରେ ପୁଣି ଫେରିବା ପାଇଁ ସେଠୁ ଗୋଟେ ଲଞ୍ଚିଂ ଦରକାର ପଡିବ। କାରଣ ଲଞ୍ଚିଂ ବେଳେ ଆମର ଟିକେ ମାନେ ଶକ୍ତିଶାଳୀ ରକେଟର ଆବଶ୍ୟକତା ହୋଇଥାଏ। ଚନ୍ଦ୍ରୟାନ 3ରେ ଆମେ କେବଳ ଯାଇ ସେଠି ଲ୍ୟାଣ୍ଡିଂ କରିଗଲେ, ସେଠୁ ଆସିବାର ଆମର ମାନେ ଦରକାର ନଥିଲା ବା ଫେରିବାର ଯୋଜନା ମଧ୍ୟ ନଥିଲା। କିନ୍ତୁ ଚନ୍ଦ୍ରୟାନ 4ରେ ଆମେ ଚନ୍ଦ୍ରକୁ ଯିବା, ସେଠାରୁ ଫେରିବା। ଯେମିତି ଆପଣ କହୁଥିଲେ, ବିଭିନ୍ନ ପଥ ମାନେ ଷ୍ଟେଜ ଦେଇକି ଯିବ। ପ୍ରଥମେ ପୃଥିବୀରୁ ଲଞ୍ଚ ହବ, ତାପରେ ଚନ୍ଦ୍ର ଚାରିପଟେ ଘୁରିବ, ତାପରେ ଯାଇ ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କଲେ ସେଥିରୁ ସଂଗୃହୀତ କରିବ ନମୁନା, ସେ ନମୁନାକୁ ପୁଣି ଧରିକି ପୃଥିବୀ ପୃଷ୍ଠକୁ ଫେରି ଆସିବ। ଆଉ ଫେରିବାଟା ବି ଆସିକି ବି ପୃଥିବୀରେ ସଫ୍ଟ ଲ୍ୟାଣ୍ଡିଂ କରିବା ଦରକାର, ମାନେ ସେ ପାରାସୁଟ ସାହାଯ୍ୟରେ ଧୀରେ ଧୀରେ ଆସି ପହଞ୍ଚିବ।
ତ ଆଗକୁ ମାନବ ମିଶନ ଚନ୍ଦ୍ରକୁ ପଠାଇବାରେ ଏଇ ମିଶନ ଚନ୍ଦ୍ରୟାନ 4 ଗୋଟେ ଭିତ୍ତି ସ୍ଥାପନ କରିବ ବୋଲି କହିପାରିବା ଆମେ?
ନିଶ୍ଚିନ୍ତ ଭାବରେ ଆମେ ଥରେ ଯାଇକି ସଫଳତାର ସହିତ ସେଠି ପହଞ୍ଚିକି ଯଦି ସଫଳତାର ସହିତ ଫେରି ଆସି ପାରୁଛେ ପୃଥିବୀ ପୃଷ୍ଠକୁ, ତାହେଲେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଆମର ମାନବ ପ୍ରେରଣ କରିବାରେ ଏଇଟା ଗୋଟିଏ ପ୍ରଥମ ମାଇଲ ଷ୍ଟୋନ, ପ୍ରଥମ ପାହାଚ ବୋଲି ଆମେ କହିପାରିବା। ଆଉ ଏବେ ଯୋଉ ଚନ୍ଦ୍ରୟାନ 4ର ଯାହା ଯେତିକି ସୂଚନା ରହିଛି, ସେଇଟା ଗୋଟେ ଛୋଟ ଆକାରର ଯିବ। ସେଥିରେ କୌଣସି ବଡ ମଣିଷ ଯାଉନାହାନ୍ତି ବା କୌଣସି ଅଧିକ ଓଜନଦାର ଜିନିଷ ଯାଉନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।